ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। ଦେଖିଲେ ତ, ଏହି ଫଟୋରେ ଯେଉଁ ବ୍ୟକ୍ତିଙ୍କୁ ଦେଖୁଛନ୍ତି ସେ ହେଉଛନ୍ତି ବିଜେଡ଼ିର ଯୁବ ନେତା ତନ୍ମୟ ସ୍ୱାଇଁ। ଓଡ଼ିଶା ରାଜ୍ୟସଭା ନିର୍ବାଚନ ସମୟରେ ବିଧାନସଭା ପରିସରରେ ତନ୍ମୟଙ୍କୁ ନେଇ ହାଇ ଡ୍ରାମା ହୋଇଥିଲା। ବିଜେପି ବିଧାୟକମାନେ ବିଧାନସଭା ଭିତରେ ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିବା ଅଭିଯୋଗ ଉଠିଛି। ଏହି ଘଟଣା କେବଳ ହିଂସାର ଏକ ଉଦାହରଣ ନୁହେଁ, ବରଂ ଏହା ରାଜନୀତିକ ଟଣାଟଣି, ସୁରକ୍ଷା ବ୍ୟବସ୍ଥା ଓ ଦଳୀୟ ସଂଘର୍ଷର ଗଭୀର ସମସ୍ୟାକୁ ସାମ୍ନାକୁ ଆଣିଛି। ତନ୍ମୟ ବିଧାନସଭାକୁ କିପରି ପ୍ରବେଶ କଲେ? ଏହା ସୁରକ୍ଷା ବ୍ୟବସ୍ଥାର ତ୍ରୁଟି ନା ଏହା ଏକ ଯୋଜନାବଦ୍ଧ ପ୍ରବେଶ? ଯିବା ପଛରେ କାହାର ହାତ? ଏମିତି ଏବେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସାଧାରଣତଃ ବିଧାନସଭା ଭଳି ସମ୍ବେଦନଶୀଳ ସ୍ଥାନରେ କଠୋର ସୁରକ୍ଷା ବ୍ୟବସ୍ଥା ରହିଥାଏ। ଏପରି ସ୍ଥାନକୁ ପ୍ରବେଶ ପାଇଁ ପୂର୍ବ ଅନୁମତି ଓ ଚିହ୍ନଟ ପ୍ରକ୍ରିୟା ଆବଶ୍ୟକ। ତେବେ ଏହି ପରିସ୍ଥିତିରେ ତନ୍ମୟଙ୍କୁ କିଏ ଭିତରକୁ ନେଇଥିଲା, ତାହାକୁ ନେଇ ତର୍ଜମା ଚାଲିଲାଣି। ଦୁଇ ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ତୀବ୍ର ଅଭିଯୋଗ ପ୍ରତି ଅଭିଯୋଗ ଆରମ୍ଭ ହୋଇଛି। ବିଜେଡି ଏହାକୁ ଲୋକତନ୍ତ୍ର ଉପରେ ଆକ୍ରମଣ ବୋଲି କହୁଥିବା ବେଳେ ବିଜେପି ପକ୍ଷରୁ ଏହାକୁ ଅନୁପ୍ରବେଶ ଓ ଉତ୍ତେଜନାର ପ୍ରତିକ୍ରିୟା ବୋଲି ବ୍ୟାଖ୍ୟା କରାଯାଉଛି। ଏଥିରୁ ସ୍ପଷ୍ଟ ଯେ ଘଟଣାଟି କେବଳ ଏକ ସାଧାରଣ ଘଟଣା ନୁହେଁ, ବରଂ ଏହା ଦଳୀୟ ରାଜନୀତିର ଗଭୀର ଦ୍ୱନ୍ଦ୍ୱକୁ ପ୍ରକାଶ କରୁଛି। ତନ୍ମୟ ସ୍ୱାଇଁଙ୍କ ଘର ଢିଙ୍କିଆ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ, କିନ୍ତୁ ବାବୁ ଭୁବନେଶ୍ୱରରେ ରୁହନ୍ତି। ପାଣ୍ଡିଆନ କୃପାରୁ ଧର୍ମପତ୍ନୀ ଉତ୍କଳ ବିଶ୍ୱବିଦ୍ୟାଳୟରେ ଚାକିରି କରିଛନ୍ତି। ବାବୁ ବିଜୁ ଜନତା ଦଳର ଗଣଶିକ୍ଷା ବିଭାଗରେ କିଛି ଦାୟିତ୍ୱରେ ମଧ୍ୟ ଥିଲେ। ଅରୁଣ ଭାଇ ଆଉ ପାଣ୍ଡିଆନଙ୍କର ଏକାନ୍ତ ଅନୁଗତ। ହେଲେ ଏହି ଫଟୋ ଭାଇରାଲ ହେଲା ପରେ ଅକଳରେ ପଡ଼ିଯାଇଛନ୍ତି ନବୀନ। ଆଉ ତାଙ୍କୁ ନବୀନ ଦଳରୁ ବିଦା କରିବେ ବୋଲି ଚର୍ଚ୍ଚା ହେଲାଣି। ଏହି ଘଟଣା କେବଳ ଏକ ଦିନର ବିବାଦ ନୁହେଁ, ବରଂ ଓଡ଼ିଶାର ରାଜନୀତିରେ ଚାଲିଥିବା ଟଣାଟଣି ଓ ଅସ୍ଥିରତାର ଏକ ପ୍ରତିଛବି। ଆଗାମୀ ଦିନରେ ଏହା ଉପରେ କିପରି ତଦନ୍ତ ହେବ ଓ କିଏ ଦାୟୀ ଠାରୁଛି, ସେଥିପାଇଁ ସମସ୍ତଙ୍କ ନଜର ରହିଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।